ହାଇ ଗାଇସ୍, ଯଦି ଆପଣଙ୍କୁ କେବେ ରେଷ୍ଟୁରାଣ୍ଟ ଷ୍ଟାଇଲର କଫି ପିଇବା ପାଇଁ ଇଚ୍ଛା ହୁଏ, ତାହେଲେ ଆପଣ ଏଇ ଷ୍ଟାଇଲରେ ଥରେ କରିକି ଦେଖନ୍ତୁ। ପୁରା ସୁପର ଟେଷ୍ଟି ଲାଗିଥାଏ ପିଇବା ପାଇଁ ଆଉ ଦେଖିବାକୁ ବି ପୁରା ଡେଲିସିୟସ୍ ଦେଖାହେଉଥାଏ। ସେଇଥିପାଇଁ ଆମକୁ ଏଇଠି ଗୋଟେ ଏମିତିକା ବଟଲ୍ ଦରକାର। ମୁଁ ଏଇଠି ଅମୁଲ କୁଲର ବଟଲ୍ ନେଇଯାଇଛି, ଆପଣ ଯେକୌଣସି ବଟଲ୍ ବି ନେଇପାରିବେ। ଆଉ ସେଥିରେ କିଛି ଚିନି ଆଉ ଟିକେ କଫି ପାଉଡ଼ର ଦେଇଦେବା, ଆଉ ଟିକେ ପାଣି ଦେଇକିନା, ଜଷ୍ଟ ଅଳ୍ପ ହିଁ ପାଣି ଦେବେ। ଭଲ ଭାବରେ ଏମିତି ମିକ୍ସ କରିଦେବା ଯେପର୍ଯ୍ୟନ୍ତ କଫିଟା ଏମିତି ଗାଢ଼ ନ ହେଇଯାଇଛି। ଦେଖନ୍ତୁ, ମୋର ଏଇଠି କଫିଟା କେମିତି ହେଇଯାଇଛି। ଆଉ ମୁଁ ଏଇଠି କିଛି ଗରମ କ୍ଷୀର ନେଇଛି, ଯେଉଁଟାକି ଗରମ ଅଛି, ଆଣ୍ଡ ତା ଭିତରେ ମୁଁ ଏଇ ଯେଉଁ କଫିଟା କରିଥିଲି ସେଇଟାକୁ ଦେଇଦେଇଛି। ଆପଣ ତାକୁ ଯଦି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ହାର୍ଟ ସେପ୍ର ଡିଜାଇନ୍ ମୁଁ ଏଇଠି କରିଛି। ଆପଣ ଯେକୌଣସି ସେପ୍ର ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଏହି ଉପାୟରେ କରନ୍ତୁ, ବହୁତ ହି ସହଜ ଆଣ୍ଡ ସିମ୍ପଲ୍, ବହୁତ ଶୀଘ୍ର ହେଇଯିବ ଆଣ୍ଡ ପିଇବାକୁ ବି ବହୁତ ହି ବହୁତ ଟେଷ୍ଟି ଲାଗିବ। ଆଣ୍ଡ ମୁଁ ଏଇଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ। ଆପଣ ନିଶ୍ଚିନ୍ତ ଟ୍ରାଏ କରି ଜଣାନ୍ତୁ କେମିତି ଲାଗିଲା। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି ସାଙ୍ଗମାନେ।